ଆସନ୍ତା 20ରେ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 20 ତାରିଖରେ ପାଳନ ହେବ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଏସ୍ପିଜି ଟିମ୍, କମିଶନରେଟ୍ ପୋଲିସ ସହିତ ସୁରକ୍ଷା ନେଇ ବୈଠକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଯେଉଁ ସୂଚନା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ, ଅଧିକ ସୂଚନା ଏ ବାବଦରେ କ'ଣ ରହୁଛି? କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି, କ'ଣ ସୂଚନା?
ଦେଖନ୍ତୁ, ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି 20 ତାରିଖ ଅପରାହ୍ନରେ ଆସି ପହଞ୍ଚୁଛନ୍ତି। ପ୍ରାୟ ଯାହା ସୂଚନା ରହିଛି, 3ଟାରୁ ପରେ ଏଠାରେ ଗୋଟେ ବିମାନ ବନ୍ଦରରୁ ଗୋଟେ ରୋଡ୍ ଶୋ ହେବ ଜନତା ମଇଦାନ ପର୍ଯ୍ୟନ୍ତ। ତେବେ ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି ବର୍ତ୍ତମାନ। ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି, ଗୃହ ବିଭାଗ କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ବିଭାଗର ଅଧିକାରୀମାନେ ରହିଛନ୍ତି। ଏଠାରେ କମିଶନରେଟ୍ ପୋଲିସର ଟିମ୍ ମଧ୍ୟ ରହିଛି। ପୋଲିସ କମିଶନର ଟିମ୍ ଯେଉଁ ଡିସିପି ମଧ୍ୟ ରହିଛନ୍ତି। ଆଉ ଏଠାରେ ଏସ୍ପିଜି ମଧ୍ୟ ରହିଛନ୍ତି, ଯେଉଁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ରହିଛନ୍ତି, ସେମାନେ ମଧ୍ୟ ଏଠି ବୈଠକରେ ଯୋଗ ଦେଇଛନ୍ତି। ତ କିଭଳି ଭାବରେ ସୁରକ୍ଷା ରହିବ ପ୍ରସଙ୍ଗ, ରୋଡ୍ ଶୋରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କେଉଁ କେଉଁ ସ୍ଥାନ ଦେଇ ଗତି କରିବ, ସେଟାର ଚୂଡ଼ାନ୍ତ ରୋଡ୍ ମ୍ୟାପ୍ କରାଯାଉଛି। ସବୁ ପ୍ରସ୍ତୁତି କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ। ରୋଡ୍ ଶୋ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ଠିକ୍ଠାକ୍ କରାଯାଇପାରିବ ସେ ନେଇକରି ବର୍ତ୍ତମାନ ଏହି ବୈଠକରେ ଆଲୋଚନା କରିଥିବା ଯାହା ସୂଚନା ମିଳୁଛି।
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି ରୋଡ୍ ଶୋ କିଭଳି ଭାବରେ କରାଯିବ, ଟିମ୍ ପୁରା ମହଜୁଦ ରହିଛନ୍ତି ଏବଂ ଇଏ ଯେଉଁ କଥା ସାମ୍ନାକୁ ଆସୁଛି, ମୋଦି ଆସୁଛନ୍ତି, ପ୍ରସ୍ତୁତି ମଧ୍ୟ ସେଇ ଅନୁପାତରେ ଜୋରସୋରରେ କରାଯାଉଛି। ଯେହେତୁ ବର୍ଷ ପୂର୍ତ୍ତି ଅବସର ପାଳନ କରାଯିବ, କେତେବେଳେ ଆସି ପହଞ୍ଚିବେ, କାର୍ଯ୍ୟସୂଚୀ ସବୁ କ'ଣ ରହିଛି, ଏନେଇ କିଛି ନିର୍ଦ୍ଧାରଣ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ସୂଚନା ରହିଛି କି ଅପରାହ୍ନ 3ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ଏହି କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଜନତା ମଇଦାନକୁ ଯିବ, ତ ରୋଡ୍ ଶୋଟି ରହିଛି। ରୋଡ୍ ଶୋ ପ୍ରାୟ 2 ଘଣ୍ଟା ଧରି ରୋଡ୍ ଶୋ ରହିବ। ବିମାନ ବନ୍ଦରରୁ ଜନତା ମଇଦାନ ବିଭିନ୍ନ ରାସ୍ତା ଦେଇକରି ରୋଡ୍ ଶୋ ରହିବ। ଏହା ସହ ଏଥିରେ ତ୍ରିରଙ୍ଗା କାର୍ଯ୍ୟକ୍ରମ କଥା ମଧ୍ୟ କୁହାଯାଉଛି। ତେବେ ଚୂଡ଼ାନ୍ତ ଯେଉଁ ସୂଚୀ ରହିଛି ତାହା ଏପର୍ଯ୍ୟନ୍ତ ହସ୍ତକ ଆସିନାହିଁ, କିନ୍ତୁ ଏହା ହେଉଛି ଟେଣ୍ଟେଟିଭ୍ କାର୍ଯ୍ୟକ୍ରମ। ଆଉ ଏଥିରେ ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁସାରେ ତାଙ୍କର ସୁରକ୍ଷା ହୋଇଥାଏ। ଥ୍ରୀ ଟାୟାର ସିକ୍ୟୁରିଟି ଥାଏ। ଇନର ସିକ୍ୟୁରିଟିରେ ଏସ୍ପିଜି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ରହିଥାନ୍ତି। ସେଭଳି ଭାବରେ ତାଙ୍କର ଆଉଟର ଲେୟରରେ ଯେଉଁଭଳି ଭାବରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହନ୍ତି, କମିଶନରେଟ୍ ପୋଲିସ ମଧ୍ୟ ରହନ୍ତି। ତେଣୁ ଯେଉଁ ଥ୍ରୀ ତିନିଟିକିଆ ଯେଉଁ ତାଙ୍କର ପୁରା ସୁରକ୍ଷା ବ୍ୟବସ୍ଥା ରହିବ। ଆଉ ପ୍ରଧାନମନ୍ତ୍ରୀ ଆସିବା ସମୟରେ ନୋ ଫ୍ଲାଇଂ ଜୋନ୍ ରହିବ। ଭୁବନେଶ୍ୱର ଯେଉଁ ରାସ୍ତା ଦେଇ ଯିବେ, ଆଉ ସେଠାରେ ପୁରାପୁରି ସେ ଅଞ୍ଚଳକୁ ସିଲ୍ କରାଯିବ, ସେ ଅଞ୍ଚଳକୁ କାହାର ବି ଯିବାକୁ ଦିଆଯିବ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପାଇଁ ଗୋଟେ ସୁରକ୍ଷା ପ୍ରୋଟୋକଲ ଯାହା ରହିଛି, ସିକ୍ୟୁରିଟି ପ୍ରୋଟୋକଲ, ତାକୁ ନେଇକରି ଏସ୍ପିଜିଙ୍କ ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ,
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ଏବଂ ସୁରକ୍ଷାକୁ କିଭଳି ଭାବରେ ସୁଦୃଢ଼ କରାଯିବ ତା ପାଇଁ ଇଏ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।